ଜୟ ଜଗନ୍ନାଥ। ଲଗାତାର ଭାବେ କିଛି ଦିନ ହେଲା, ମାନେ 2 ମାସ 2.5 ମାସ ହେଲାଣି, ଯେହେତୁ ସାଲେରୀ ମିଳିପାରିନଥିଲା, ଲଗାତାର କିଛି ଦିନ ହେଲା ଅନେକ ଶିକ୍ଷକ ଫୋନ୍ କରିକିରି ବିଭିନ୍ନ ପ୍ରକାର କଷ୍ଟକର ମାନେ କଥା ସବୁ କହୁଥିଲେ। କାହାର ମେଡ଼ିକାଲ ସମସ୍ୟା ଥିଲା, କାହାର ମାନେ ଘରେ ଭଡ଼ା ଦେଇପାରୁନଥିଲା କି EMI ଦେଇପାରୁନଥିଲା, ବିଭିନ୍ନ ସମସ୍ୟା ଥିଲା। ଯାହା ବି ହେଉ, ବର୍ତ୍ତମାନ ଟିକେ ରିଲିଫ୍ ମିଳିଥିବ। କିନ୍ତୁ ଏଇଟା ଆମର ମାନେ ସର୍ବାଙ୍ଗୀନ ଲକ୍ଷ୍ୟ ନୁହେଁ, ଆମର ଗୋଟେ ମାତ୍ର ଲକ୍ଷ୍ୟ। ହଁ, ବେଳେବେଳେ ଲମ୍ବା ଯାତ୍ରା କରିବାକୁ ହେଲେ ମଝିରେ ମଝିରେ କେଉଁଠି ଟିକେ ଅଟକିକି ଟିକେ ରେଷ୍ଟ ନେଇ ନେବାକୁ ହୁଏ। ତ ମେ ବି ଏଇଟା ସେଇଆ ଥିଲା। କିନ୍ତୁ ୟାପରେ ଲଢ଼େଇ ଜୋରଦାର ହେବ। ଆପଣମାନେ ସମସ୍ତେ ପ୍ରସ୍ତୁତ ରହିବେ ଏବେଠୁ। ଗୋଟେ ମାତ୍ର ଲକ୍ଷ୍ୟ ଆମର, କେମିତି ଏପ୍ରିଲ ଏ ସରି ମେ 6 ତାରିଖ ଆମେ ଯେଉଁ ଆନ୍ଦୋଳନ ଡାକରା ଦେଇଛେ ତାକୁ ସଫଳ କରିବା ଏବଂ କଣ୍ଟିନ୍ୟୁଅସଲି ଯେପର୍ଯ୍ୟନ୍ତ ଅର୍ଡ଼ର ନ ମିଳିଛି ଆମେ ଆନ୍ଦୋଳନ ଜାରି ରଖିବା। ତେଣୁ ଆପଣମାନେ ସମସ୍ତେ ଲାଗିଯାଆନ୍ତୁ ସେଇ କାମରେ। ଏଇଟା ଆପଣଙ୍କୁ ଆଉ ଗୋଟେ ପ୍ରେରଣା ଦେବ ସେଇ କାମ ପାଇଁ। ଆଉ ଗୋଟେ କଥା ହେଲା, ଚିଠି ସମ୍ପର୍କିତ ବହୁତ ଏରିୟରକୁ ନେଇକି କିଛି ଶିକ୍ଷକ ପ୍ରଶ୍ନ ପଚାରିଛନ୍ତି। ତା ପୂର୍ବରୁ ଗୋଟେ ଲେଖା ହେଇଛି 1003 କୋଡ଼୍। ସେଇ ଯେଉଁ 1003 କୋଡ଼୍ଟା ହେଉଛି ରେଗୁଲାର ହେଡ଼୍ର ଟେକେନ୍ ଓଭରର, ମାନେ ଇଏଟା ରେଗୁଲାର ଟେକେନ୍ ଓଭର ହେଡ଼୍ଟା। ତେଣୁ ଏଠି ଯେଉଁ କଥା, ଯେଉଁ ଚିଠିରେ ଯାହା କୁହାଯାଇଛି ଯେ ଆମେ ଯେହେତୁ ଅକ୍ଟୋବର 17ରୁ ରେଗୁଲାର ହେଇଯାଇଛେ ଏବଂ ସରକାର କଣ୍ଟ୍ରାକ୍ଚୁଆଲ ହେଡ଼୍ଟା ଉଠାଇ ଦେଇଛନ୍ତି, କେବଳ ରେଗୁଲାର ହେଡ଼୍ଟା ଅଛି ବର୍ତ୍ତମାନ, ସେ 1003 କୋଡ଼୍ ମାଧ୍ୟମରେ ଆମେ ସାଲେରୀ ନେବା। ଯେଉଁ କଥା କୁହାହେଇଛି, ଆମର ତ ରେଗୁଲାର ସାଲେରୀ ହେବା କଥା। ତ ଯେହେତୁ ସରକାର କଣ୍ଟ୍ରାକ୍ଚୁଆଲ ସାଲେରୀ ଦେଉଛନ୍ତି, ସେମାନେ ଜାଣିଛନ୍ତି ଯେ ଆମେ ରେଗୁଲାର ସାଲେରୀ ର ହକଦାର ଏବଂ ରେଗୁଲାର ହେଡ଼୍ରୁ କଣ୍ଟ୍ରାକ୍ଚୁଆଲ ସାଲେରୀ ନେଉଛେ। ତେଣୁ ତା ବାଦ ଯେଉଁ ଏରିୟରଟା ବଞ୍ଚି ଯାଉଛି, ଧରାଯାଉ ଆପଣମାନେ 47,000 ପାଇଥାନ୍ତେ କିମ୍ବା 50,000 ପାଇଥାନ୍ତେ, ବର୍ତ୍ତମାନ ଯେଉଁ 25-26 ହଜାର ପାଇବେ, ଆଉ ଯାହା ବଳିଗଲା ସେଟା ଯେଉଁ ଏରିୟର ହେବ, ସେ ଏରିୟରଟା SOP issue ହେଲା ପରେ, ଯେତେବେଳେ SOP ଆସିବ, ସେଇ ଏରିୟରଟା ଯେଉଁ ବଞ୍ଚି ଯାଇଥିବ ଆପଣମାନେ ନେଇପାରିବେ। ତେଣୁ ଏଥିରୁ ସ୍ପଷ୍ଟ ଯେ ରେଗୁଲାର ହେବାରେ କୌଣସି ସମସ୍ୟା ନାହିଁ। ଆଗକୁ ଆମର ଲଢ଼େଇ ଜୋରଦାର ହେବ ଏବଂ ସେଇ SOPଟା କେମିତି ଅତି ଶୀଘ୍ର ଆମମାନଙ୍କ ପାଖରେ ପହଞ୍ଚିବ, ଆମେ କେମିତି ରେଗୁଲାର ହେବା, ବର୍ତ୍ତମାନ ତ ଏହା ହିଁ ଏକମାତ୍ର ଲକ୍ଷ୍ୟ, ଧ୍ୟେୟ, ବିଧେୟ ହେଇ ଉଠୁ। ତେଣୁ ଆପଣମାନେ ଲାଗିଯାଆନ୍ତୁ ନିଜ ନିଜ ଜିଲ୍ଲାରେ, ନିଜ ନିଜ ବ୍ଲକରେ। ଆଉ ଏ ଲଢ଼େଇ କାହାର ନୁହେଁ, ଏ ଲଢ଼େଇ ଆପଣମାନଙ୍କର। ଗୋଟାଏ ଉଦ୍ଦେଶ୍ୟ, 2016ରୁ 22 ଶିକ୍ଷକମାନଙ୍କ ରେଗୁଲାର କରିବା। ତାପରେ ଆପଣ ଭାବିବେ ଯେ ଅଲଗା କିଛି କରିବାର ଥିଲା, କ'ଣ ହେଲା କ'ଣ ନାହିଁ। କିନ୍ତୁ ଆପଣମାନେ ସମସ୍ତେ ଦୟାକରି ଏଥିରେ ଯୋଗଦାନ ଦିଅନ୍ତୁ ଏବଂ ଲଢ଼େଇ ନିଜକୁ ସାମିଲ କରନ୍ତୁ। ଧନ୍ୟବାଦ।